ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ମଧ୍ୟ ଭଲ ଅଛି। I Hope କି ଆପଣ ସମସ୍ତେ ଭଲରେ ଥିବେ। ଗଣେଶ ପୂଜା କାଲି ଅଛି, ତ ଆଜି ମୋର ସବୁ କାମ ସାରିକି ମୁଁ ବସିଛି। ତାପରେ ଏବେ ମୁଁ ଯିବି, ମୁଁ ଗଣେଶ ପୂଜା ଡେକୋରେସନ୍ କରିବି। ତ ଡେକୋରେସନ୍ ମୁଁ କେମିତି କ'ଣ କରୁଛି, ଆସନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ତ ଏଠି ମୁଁ ସକାଳୁ ଉଠିକି ମୁଁ ମୋର ପୋଛା ଷ୍ଟାର୍ଟ କରିନେଲି। ତା ପୂର୍ବରୁ ମାମା ତାଙ୍କର ଝାଡ଼ୁ ଦେଇ ଦେଇଥିଲେ, ତ ମୁଁ ଉଠିକି ହିଁ ପୋଛି ନେଲି। ତାପରେ ମୁଁ ଗାଧେଇକି ଫ୍ରେଶ୍ ହେଇକି ତାପରେ ଡେକୋରେସନ୍ କାମ ପାଇଁ ଗଲି। ତାପରେ ମୁଁ କ'ଣ କଲି, ଫ୍ରେଶ୍ ହେଇସାରିଲା ପରେ ଗାଧେଇକି ରୋଷେଇ ସାରିକି ଖାଇକି ତାପରେ ମୁଁ ଡେକୋରେସନ୍ ଷ୍ଟାର୍ଟ କଲି। ସେତେବେଳେ 2ଟା ହେଇଗଲା। ହାଇ କର ମମି।
ହାଇ।
ହାଇ ଫ୍ରେଣ୍ଡସ୍, ଗଣେଶ ପୂଜା ପାଇଁ ସବୁ କାମ ସରିଲା ସକାଳୁ ଉଠିକି। ତାପରେ ଏବେ ମୁଁ ଡେକୋରେସନ୍ ପାଇଁ ପ୍ରିପାରେସନ୍ କରୁଛି।
ପିଲାମାନେ ଥିଲେ ଆର ବର୍ଷ।
ହଁ।
ଲକ୍ଷ୍ମୀର ଲକ୍ଷ୍ମୀ ଆଉଥିଲା, ମୀରା ଆଉଥିଲା।
ଏ ବର୍ଷ ଆଉ କେହି ନାହିଁ, ଆମେ ଦୁଇଜଣ।
ନଡ଼ିଆ ବାଡ଼ି ଦଉଛି ଏଠି।
ଏଠି ସବୁ ଧୋତି ଅଛି, ମୁଁ ଠାକୁରଙ୍କର ସଜେଇବି, ସେଥିପାଇଁ ଗୋଟେ ନୂଆ ଧୋତି ବନାଉଛି। ଓ ନୋ, ଆପଣ କାହାର ଏମିତି ସେଲୋ ଟେପ୍ ବାହାରୁନି? ମୋର କ୍ଲୋଜ୍ ହେଇଛି, ତା ମୁଣ୍ଡଟା ମିଶିଯାଇଛି ତା ସହିତ, ଆଉ ବାହାରୁନି। कैसे करूँ ରେ? ଏବେ ଜଣା କେମିତି ପଡ଼ିବ କି ସେଟା ଷ୍ଟାର୍ଟିଂଟା କେଉଁଠି? ଏ ତ ହଉନି। ଆଜି ତାର ଚାଲାକ ଦେଖାଉଥିଲା, ମୁଁ ଗୋଟେ ଚାଲାକ କରିଦେଲି ଆଉ। ତା ମୁଣ୍ଡଟା ମୋତେ ମିଳିଲାନି, ମୁଁ କାଟିକି ମଗେଇଛି। ଦେଖ ଫ୍ରେଣ୍ଡସ୍, ମୋତେ ସେଲୋ ଟେପ୍ ହଇରାଣ କରୁଛି, ମୁଁ ମୋର ହାତରେ ହିଁ ଲଗେଇ ଦେଇଛି ସେଲୋ ଟେପ୍।
ମୁଁ ରେଡ଼ି ହେଇଗଲି। କ'ଣ ମାନେ ଗଣେଶ ପୂଜାର ମାର୍କେଟିଂ ମୁଁ କରିବାକୁ ଯିବି ଏବେ। ମମି ଆଉ ମୁଁ ଯିବୁ। ତ କିଛି ଫ୍ରୁଟ୍ସ ଆଣିବାର ଅଛି, କିଛି ମିଠା ଆଣିବାର ଅଛି, ତ ସେଥିପାଇଁ ଆମେ ଯିବୁ। ତ ତା ପୂର୍ବରୁ ମୁଁ ଗାଡ଼ି ଷ୍ଟାର୍ଟ କରିବି, ତାପରେ ଆମେ ବାହାରିବୁ। ତ ମମି ରେଡ଼ି ହେଉଛନ୍ତି, ଆସିଲା ପରେ ଆମେ ଯିବୁ। ତ ଚାଲନ୍ତୁ, ଆମେ ମିଶିବା ମାର୍କେଟରେ। ମମି ବାହାରିଲେଣି। କାକୁଟା ଆହୁରି ଟିକେ ଶସ୍ତା ଅଛି। ଏଇଟା ଦେଶୀ ମକା ନା କ'ଣ? କେତେ ଏଇଟା?
6ଟା 50।
6ଟା 50। ଏଇଟା ଭଲ ଅଛି ମମି। 6ଟା 50।
6ଟା 50।
ସୁଇଟ୍ କର୍ନ ଏଇଟା 6ଟାକୁ 50।
10 ଟଙ୍କା, 6ଟା ନେଲେ 50। 7ଟା।
ଟିକେ ବଡ଼ ବଡ଼। ଭଲ ଦେଖିକି ଦିଅ।
ଆମେ ଛଡ଼େଇ ରଖିଛୁ।
ତ ଘରେ ପରିବା ମଧ୍ୟ ସରିଯାଇଥିଲା, ତ ମାମା କହିଲେ ପରିବା ବି ନେଇକି ପଳେଇଯିବା। ତ ମାମା ଏଠି ପରିବା ବାଛୁଛନ୍ତି। ୟା ପରେ ମିଠା ଆଉ ଆମେ ଫ୍ରୁଟ୍ସ ନେଇକି ଆସିଲୁ। ସେଠି ଦୋକାନବାଲା ମନା କଲେ କି ସେଠି ସୁଟ୍ କରିବା ପାଇଁ, ତ ମୁଁ ସୁଟ୍ କରିନି। ତ ଚାଲନ୍ତୁ, ଘରେ ମିଶିବା। କ'ଣ କ'ଣ ଆସିଲା ମାର୍କେଟରୁ? କଦଳୀ, ସେଉ, ବୁନ୍ଦି, ଲଡ଼ୁ, ମିଠା, କାକୁଡ଼ି, ନଡ଼ିଆ। ଏଇଟା ଘର ପାଇଁ ବ୍ରେଡ଼୍, ଆଉ ଏଇଟା ଖାଇବା ପାଇଁ ଛଣାଛଣି। ଏଇଟା ଅଲଗା ଦିନ ପାଇଁ ରାସନର କିଛି ଜିନିଷ ଆଉ ପନିପରିବା ଏତିକି। ଆଜି ବିଦାୟ ନେଉଛି ଫ୍ରେଣ୍ଡସ୍। କାଲି ଦେଖା ହେବ ଅଲଗା ଭିଡ଼ିଓରେ, ଯେଉଁଥିରେ ମୁଁ ଗଣେଶ ପୂଜା କେମିତି କରୁଛି କହିବି। ତ ବାଏ ବାଏ, ଟେକ୍।